ନମସ୍କାର, ମୁଁ ପ୍ରତିମା କୁମାରୀ ବେହେରା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଗୋଟିଏ ଦିନ ପାଇଁ ରିପୋର୍ଟର ଭାବରେ ଖବର ପ୍ରସାରଣ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭି ପରିବାରକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଜିର ମୋର ପ୍ରସଙ୍ଗ ହେଉଛି ଗଞ୍ଜାମରେ ବାଲ୍ୟ ବିବାହର ସମସ୍ୟା, ଯାହାକି ଗଞ୍ଜାମର ବିଭିନ୍ନ ପ୍ରମୁଖ ସମସ୍ୟା ମଧ୍ୟରୁ ଅନ୍ୟତମ। ତେବେ ଏ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ଚାଲନ୍ତୁ ଆମେ ପଚାରି ନେବା କେନ୍ଦୁପଦର ଗ୍ରାମର କିଛି ଗ୍ରାମବାସିନ୍ଦା ଏବଂ କେନ୍ଦୁପଦର NBC କଲେଜର କିଛି ଛାତ୍ରଛାତ୍ରୀ ଓ ଅଧ୍ୟାପିକାମାନଙ୍କୁ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଏହି ବାଲ୍ୟ ବିବାହ ପ୍ରଥା ଦେଖାଯାଇଥାଏ।
ସାଧାରଣତଃ ଗ୍ରାମାଞ୍ଚଳରେ ଦେଖାଯାଏ ଯେ ଖଟିଖିଆ ଏବଂ ନିରକ୍ଷର ଏବଂ ଗରିବ ଲୋକମାନେ, ସେମାନେ କନ୍ୟାମାନଙ୍କୁ ଭାବନ୍ତି ଯେ ତାଙ୍କ ଉପରେ ଗୋଟେ ସେଇଟା ବୋଝ, ଏବଂ ଯେତେ ଶୀଘ୍ର ପାରିବେ ତାକୁ ଯଦି ବିବାହ ଦେଇଦିଅନ୍ତି ତାହେଲେ ତାଙ୍କର ସେଇ ବୋଝ କମିଯାଏ ଏବଂ ହାଲକା ଅନୁଭବ କରନ୍ତି, ଏବଂ ସେଇଥିରୁ ସେ ପାଆନ୍ତି ଯେ ଯାହା ହଉ ମୁଁ ମୋ ଜୀବନରେ ଯେଉଁ ଝିଅଟିଏ ପାଇଥିଲି ତାକୁ ବିଦାୟ କରିଦେଲେ ମୋର ଗୋଟେ ଦାୟିତ୍ୱ ତୁଟିଲା ବୋଲି।
ଏଇ ବାଲ୍ୟ ବିବାହ ପ୍ରଥାଟା ଏକ ଘୃଣ୍ୟ ପ୍ରଥା। ଯେହେତୁ ଆମର ବର୍ତ୍ତମାନ ମାନେ ବହୁତ ସମାଜ ସଂସ୍କାର ମାନେ ଆସିଛନ୍ତି ଏବଂ ଏଇ ବାଲ୍ୟ ବିବାହ ପ୍ରଥାକୁ ରୋକିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ତଥାପି ମାନେ ମୁଁ ଦେଖୁଛି ଯେ ଆମ ଗ୍ରାମାଞ୍ଚଳରେ ଏବେ ବି ମଧ୍ୟ ବାଲ୍ୟ ବିବାହ ପ୍ରଥା ଅଛି। ଏବଂ ଯେହେତୁ ଗୋଟିଏ କ୍ଷେତ୍ରରେ ମୁଁ କହିବି ଯେ ବାପା ମାଆଙ୍କର ଯେଉଁ କି ସଚେତନତାର ଘୋର ଅଭାବ ରହିଛି।
ତେଣୁ ମୋର କଳିଙ୍ଗ ଟିଭି ମାଧ୍ୟମରେ ଏହି ସନ୍ଦେଶ ମୁଁ ଦେବାକୁ ଚାହୁଁଛି ପ୍ରତ୍ୟେକ ସ୍ତରକୁ, ବିଶେଷ କରି ସରକାରୀ ସ୍ତରରେ ଯେଉଁମାନେ ଉଚ୍ଚ ସ୍ତରରେ ଅଛନ୍ତି, ଯେ ଯେଉଁ ସବୁ ସରକାରୀ ଯୋଜନା ଏଇସବୁ ଲୋକଙ୍କ ପାଇଁ ରହିଛି, ଯେଉଁମାନେ ଏଇ କମ୍ ବୟସର ପିଲାଙ୍କୁ ବିବାହ ଦେବେ ସେମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କରାଯିବ ବୋଲି ସରକାର ଯଦି କଟକଣା ଜାରି କରିବେ, ନିଶ୍ଚିତ ଭାବେ ଅନେକାଂଶରେ ଏହାର ପରିବର୍ତ୍ତନ ହୋଇପାରିବ।
କାହିଁକି ସମ୍ଭବ ନୁହଁ? ଗୋଟେ ଜିନିଷ ଆମେ ଚେଷ୍ଟା କଲେ ସେଇଟା ଆମେ କାହିଁକି କରିପାରିବାନି? ସେଇଟା ଯେଉଁ ଜିନିଷ ଗୋଟେ ବାଉଣ୍ଡ କରିଦେବା ଯେ ଆଧାର କାର୍ଡ଼ ନିଶ୍ଚୟ ମାନେ ନିହାତି ଆବଶ୍ୟକ, ଆଧାର କାର୍ଡ଼ ଦେଖିକି ହିଁ ଆମେ ଏଜ୍ ଡିଟରମାଇନ୍ କରିକି ମ୍ୟାରେଜ୍ କରାଇବା, ତ କାହିଁକି ସମ୍ଭବ ନୁହଁ? ନିଶ୍ଚୟ ହେଇପାରିବ।
ନିହାତି ଭାବରେ ଯଦି ଯେକୌଣସି ଝିଅକୁ 18 ବର୍ଷ ପୂର୍ବରୁ ଯଦି କୌଣସି ପୁଅ ବାହା ହେଉଛି, ସେଥିରେ ପୁଅର ନିହାତି ଗୋଟେ ବଡ଼ ଭୁଲ ରହୁଛି ଯେ ସେ ପ୍ରଥାକୁ ସମର୍ଥନ କରୁଛି। ସରକାରୀ ନିୟମ ଅନୁସାରେ 18 ବର୍ଷରୁ ପୂର୍ବରୁ କୌଣସି ଝିଅକୁ ବାହା ହେବାର ନିୟମ ନାହିଁ, କିମ୍ବା 21 ବର୍ଷରୁ କମ୍ ପୁଅ କିଏ ମଧ୍ୟ ବାହା ହେବାର ନିୟମ ନାହିଁ। ଯଦିଓ କୌଣସି ପୁଅ 18 ବର୍ଷରୁ କମ୍ ଝିଅକୁ ବାହା ହେବା ପାଇଁ ସମର୍ଥନ ଦେଉଛି, ତାହେଲେ ନିହାତି ଭାବରେ ସେଇ କ୍ଷେତ୍ରରେ ଗୋଟେ ପୁଅ ନିହାତି ଭାବରେ ବହୁତ ବଡ଼ ଦାୟୀ ରହେ।
ଆଜିକାଲି ଯୁଗରେ ବହୁତ ମୋବାଇଲ, ଫେସବୁକ୍ ଏ ଦ୍ୱାରା ପ୍ରଥମେ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି, ଯାହାକି ତାଙ୍କ ଦ୍ୱାରା ସୁଇଟେବୁଲ୍ ନୁହେଁ। ଯେଉଁ ସମୟରେ କାମ କରିବା କଥା ତାଙ୍କମାନେ ସେ ସମୟର ବୋଧେ ଭୁଲ ହୋଇଥାଇପାରେ, ଯାହାଦ୍ୱାରା ସେମାନେ ବିବାହ ଭଳି ଗୋଟେ ବଡ଼ ନିଷ୍ପତ୍ତି ଗ୍ରହଣ କରିନିଅନ୍ତି। ଯେଉଁ ପର୍ଯ୍ୟନ୍ତ ପିଲା ନିଜେ ବୁଝିପାରେ ନାହିଁ, ତାହେଲେ କେତେ ଚାହିଁଲେ ମଧ୍ୟ ସରକାର ସେମାନଙ୍କୁ ସଚେତନ କରିପାରିବେ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଜାରି କରିଥିବା ଏହି କଟକଣା ଭବିଷ୍ୟତରେ ଏହି ବାଲ୍ୟ ବିବାହ ପ୍ରଥାକୁ ରୋକିବା ପାଇଁ କେତେ ଦୂର କାର୍ଯ୍ୟକାରୀ ହେଉଛି। କଳିଙ୍ଗ ଟିଭିରୁ ମୁଁ ରିପୋର୍ଟର ଦିଦି ପ୍ରତିମା କୁମାରୀ ବେହେରା।